ଆନନ୍ଦପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ୧୯୭୬ ମସିହା ବ୍ୟାଚ୍ ଛାତ୍ରୀଙ୍କ ସମାରୋହ। ଆନନ୍ଦପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆନନ୍ଦପୁର ୧୯୭୬ ବ୍ୟାଚ୍ର ଛାତ୍ରୀମାନଙ୍କ ଏକ ସମାରୋହ ଛେନାପଦି ଛକସ୍ଥିତ ମାତୃକୃପା ନିଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଛାତ୍ରୀ ନିରୁପମା ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଳ୍ପନା ମିଶ୍ର, ସରୋଜିନୀ ପାଢ଼ୀ, କୁଞ୍ଜ ପାଢ଼ୀ, ଫୁଲକୁମାରୀ ଖୁଣ୍ଟିଆ, କନକଲତା ବେହେରା, ମୀନାକ୍ଷୀ ନାୟକ, ବିଷ୍ଣୁପ୍ରିୟା ବେହେରା, ପୁଷ୍ପଲତା ଦାସ, ପଦ୍ମିନୀ ସାହୁ, ମନୋରମା ପାତ୍ର, ଈଶ୍ୱରୀ ପାତ୍ରଙ୍କ ସମେତ ବହୁ ଛାତ୍ରୀ ଯୋଗଦେଇ ଦୀର୍ଘ ୩୭ ବର୍ଷ ପରେ ଏକାଠି ହୋଇଥିବାରୁ ପୁରୁଣା ସ୍ମୃତିକୁ ରୋମନ୍ଥନ କରିବା ସହିତ ପରସ୍ପର ଭିତରେ ଭାବ ବିନିମୟ କରିଥିଲେ। ପ୍ରାରମ୍ଭରେ ପ୍ରଭୁ ଗଣନାଥଙ୍କ ନିକଟରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ଧୂପ ଦୀପ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ସମସ୍ତେ ନିଜ ନିଜର ସ୍ମୃତିକୁ ସ୍ମରଣ କରିବା ସହିତ ନିଜ ନିଜର ସାଂସ୍କାରିକ ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ଶେଷରେ କଳ୍ପନା ମିଶ୍ର କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଆଲୋକପାତ କରି ଆଜିର ଏହି ସମାବେଶରେ ଯୋଗ ଦେବାକୁ ବହୁ ଦୂର ଦୂରାନ୍ତରରୁ ସହପାଠୀମାନେ ଛୁଟି ଆସିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ୧୯୭୬ ମସିହା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀମାନେ, ପୂର୍ବତନ ଛାତ୍ରୀମାନେ ଏକାଠି ହେଇଛୁ। ଏତେ ଦିନ, ଦୀର୍ଘ ୩୭ ବର୍ଷ କାଳ ଆମେ କାହା ସହିତ କାହାର ଦେଖା ହେଇନଥିଲା। ଏଇଟା ହେବା ଦ୍ୱାରା ଆମେ ବହୁତ ସମସ୍ତେ ପରସ୍ପରକୁ ଚିହ୍ନିଲୁ। କାହାର ତାଙ୍କ ମାନେ ପ୍ରତ୍ୟେକ ଛାତ୍ରୀ ତାଙ୍କ ନିଜର ତାଙ୍କର ଯେଉଁ ଜୀବନଶୈଳୀ ଏବଂ ପରିବାର ବିଷୟରେ ଟିକେ ଟିକେ ମାନେ ବକ୍ତୃତାରେ ଟିକେ ଟିକେ କହିଲେ ଆଉ ଭାରି ଭଲ ଲାଗିଲା ଶୁଣିକିରି। ଏତେ ଦିନର ଦୀର୍ଘ ୩୭ ବର୍ଷ କାଳର ଯେଉଁ ବ୍ୟବଧାନ ଥିଲା, ଆଜି ଆମେ ସମସ୍ତେ ମିଶିକିରି ତାକୁ ଆମେ ଭାବିଲୁ ସାକାର କରିଦେଲୁ ବୋଲି। ଆଉ ସେଥିପାଇଁ ଆମର ଯେଉଁ ସାଙ୍ଗ, ଆମର ଯେଉଁ ନିରୁପମା ମିଶ୍ର, ସିଏ ବହୁତ ଯୋଗାଡ଼ ଯନ୍ତ୍ର କରିକି ଏଇଟାକୁ ଉତ୍ସବଟାକୁ ସାଫଲ୍ୟ କରିଛନ୍ତି। ଆମେ ବିଭିନ୍ନ ପ୍ରାନ୍ତରୁ ଆସିଛୁ ଆଉ ଆମକୁ ବହୁତ ଭଲ ଲାଗିଲା ଯେ ଏଠି ଏତେ ଦିନ ପରେ ଏତେ ଏତେ ମାନେ ପୁରୁଣା କାଳର ସ୍ମୃତିକୁ ମନେ ପକାଇ ଆଉ ଏତେ ଖୁସି ବି ଲାଗିଲା, ଆଉ ସେଟାକୁ ବଖାଣି ହେବ ନାହିଁ ଭାଷାରେ। ଆଉ ଯାହା ହଉ, ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଆମେ ବର୍ତ୍ତମାନ ଆସିକି ଶେଷ ସମୟରେ ପହଞ୍ଚିଲୁଣି। ସେଇ ସମୟଟା ସମସ୍ତଙ୍କର ଭଲରେ କଟୁ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖୁ, ସେଇଟା ମୋର ଆଶା।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।